ବନ୍ୟା ଛାଡ଼ିଯିବା ପରେ ଏବେ ଘର ସଜାଡ଼ିବାର ବେଳ। ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି କଣାସ ଅଞ୍ଚଳର ବନ୍ୟା ପରିସ୍ଥିତି। ବନ୍ୟା ଜଳ କମିବା ପରେ ଏବେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ଦୀର୍ଘ ଦିନ ଧରି ପାଣି ଘେରରେ ରହିବା ପରେ ଘରକୁ ଫେରି ନଷ୍ଟ ହୋଇଥିବା ଆସବାବପତ୍ର ଓ ଘର ଦ୍ୱାର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ମାଟି କାନ୍ଥ ଓ ଚାଳ ଛପର ଘର କଥା ନ କହିବା ଭଲ। ଦୋକନ୍ଦା ଗାଁର ଦୃଶ୍ୟ ମଧ୍ୟ କିଛି ବିପନ୍ନଙ୍କର ଅବସ୍ଥା ଶୋଚନୀୟ ଦେଖିବାକୁ ମିଳୁଛି। ଯାହା ଏପଟେ ବନ୍ୟା ପରବର୍ତ୍ତୀ ସମୟରେ ବିପନ୍ନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇବାରେ ଲାଗିପଡ଼ିଛି ପ୍ରଶାସନ। ଦୋକନ୍ଦା ଗାଁରେ ପ୍ରଶାସନ ପକ୍ଷରୁ ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପରି ବନ୍ୟା ଘେରରେ ରହିଥିବା ତଥା ଆଂଶିକ କ୍ଷୟକ୍ଷତି ହୋଇଥିବା ତରପଡ଼ା, ବଡ଼ାସ, ବାଲିପାଟଣା ଓ କଖାରୁବସ ଭଳି ଗାଁରେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଭାବରେ ଚୁଡ଼ା, ଗୁଡ଼, ପାଣି ଯୋଗାଇ ଦିଆଯାଉଛି। ବନ୍ୟା ପରେ ପାନୀୟ ଜଳର ସମସ୍ୟା ଯେପରି ଦେଖା ନ ଦିଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କର ଜୀବନ ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିବ। ବନ୍ୟାରେ ହଜାର ହଜାର ଏକର ଚାଷ ଜମି ଦୀର୍ଘ ଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବାର ଆଶଙ୍କା ରହିଛି।
ହଁ, ଏଇଠି ରଖିଲେ ସମସ୍ତେ ପଳେଇ ଆସିବେ।
ଏବେ ଚାଷୀଙ୍କ ନଜର କ୍ଷୟକ୍ଷତି ଆକଳନ ଆଉ ସରକାରୀ ସହାୟତା ଉପରେ। ପ୍ରଶାସନ ପକ୍ଷରୁ ଜମିରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଶୁଖିଯିବା ପରେ କ୍ଷତିଗ୍ରସ୍ତ ଚାଷୀର ଚାଷ ଜମିର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଣାସର ବିଡିଓ।
ପାଣି ତ ଗାଁ ଭିତରେ ଏମୁଣ୍ଡୁ ସେମୁଣ୍ଡୁ ହୋଇଥିଲା। ସେ ସମୟରେ ଆସିଥିଲେ, MLA ଆସିଥିଲେ, ତାପରେ ଉମାବାବୁ ଆସିଥିଲେ, ରମାବାବୁ ଆସିଥିଲେ, କିନ୍ତୁ ଦେଖିକିରି ଖାଦ୍ୟ ବ୍ୟବସ୍ଥା କିଛି ଅପବ୍ୟବସ୍ଥା ହେଇଛି। ତେଣୁ ଚୁଡ଼ା ଗୁଡ଼ ଦେଇଛନ୍ତି, ଆଜିକି ବଣ୍ଟାବଣ୍ଟି ହେଉଛି। ତାପରେ ପାଣିର ସମସ୍ୟା ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ସମସ୍ତ ଘରେ ତ ଚୁଲିରେ ପାଣି, ଆଉ ସମସ୍ତ ଘରେ ପାଣି।
ପାଣି ତ ଆଜ୍ଞା ଗାଁରୁ ଏପଟୁ ସେପଟୁ ପଶି ଯାଇଥିଲା, ମଝିରେ ଟିକେ ଫାଙ୍କା ଟିକେ ଥିଲା ବୋଲି ସେ ମଝିରେ ଟିକେ ବୁଲାବୁଲି ଯାହା ଲୋକ ଟିକେ ଔଷଧ କରନ୍ତି। ପାଣି ଏବେ ଟିକେ କମିଛି 2 ଦିନ ହେଲା, କାଲି ଆଜି ହେଇକି। ଆଉ ପାଣି ତ ପୁରା ଚାରିଚିତ୍ର ହେଇକି ଅଛି, ମାନେ ଆଉ ତଳକୁ ଖସିନି, କେବଳ ଗାଁ ଦାଣ୍ଡରୁ ଖସିଯାଇଛି ପାଣି। ଆଉ ଚାରିପଟାକ ତ ବୁଡ଼ିକି ଅଛି ସବୁ।
ଆଉ ଚାରିପଟେ
ଆଉ
ପାଣିଆ ତ ଏମୁଠୁ ସେମୁଠୁ ପାଣି।
ଆଜ୍ଞା।
କଣ ଗଭର୍ଣ୍ଣମେଣ୍ଟ ବୁଝୁଛି? କିଛି ବୁଝୁନି ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଖାଇବା ପିଇବା କେମିତି, କୋଉଠି ରୋଷେଇ କେମିତି କରୁଥିଲ?
ଖାଇବା ପିଇବା କିଛି ନାହିଁ। ଆଜି ଚୁଡ଼ା ଗୁଡ଼ ଦେଇଛନ୍ତି। ଝାଡ଼ା ବସିବାକୁ ନାହିଁ, ଲାଟିନ୍ ହେଲେ ଲାଟିନ୍ ବି ବୁଡ଼ିଛି।
ସୁବିଧା ରହିଥାଏ। ହଁ।
ସେତେବେଳେ ବ୍ଲକ ସିଷ୍ଟମ ଥିଲା, ନା ଆଣୁଥିଲା ବୋଲି ସେ ଉପର ବନ୍ଧକୁ ନେଇକି ଯାଉଥିଲେ। ଏ ବର୍ଷ ବି ତା ନାହିଁ।
ହଁ, ଏବେ।
ଆମର ପାନୀୟ ଜଳ ତ ଆମେ ବ୍ଲକରୁ ଯୋଗେଇ ଦେଉଥିଲୁ 3-4 ଦିନ ହେଲା ଟ୍ୟାଙ୍କରରେ। ଯେହେତୁ ଏଇ ଟାଇମରେ ମେଗା ୱାଟର ଆମର ଫଙ୍କସନ୍ ହେଇପାରୁନି, କାରଣ ବନ୍ୟା ଜଳ ଗାଁରେ କିଛି ଜାଗାରେ ମାଡ଼ି ଯାଇଥିବାରୁ ପାଇପ୍ ବନ୍ଦ ହେଇଯାଇଥିଲା। ତ ଆମେ କାଲି ଦେଖିଲୁ ଯେ ଟ୍ୟାଙ୍କରରେ ଆମେ ତାଙ୍କର ଯେତିକି ଆବଶ୍ୟକତା ରହୁଛି, ସେଇ ହିସାବରେ ଆମେ ପାଣି ଦେଇପାରୁନୁ। ତ ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ବ୍ଲକରେ ଆମର ଯେଉଁ ମେସିନଟା ଅଛି, ମୋବାଇଲ ଭେହିକିଲ୍ ଅଛି ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟରେ, ତା ଥ୍ରୁରେ ଆମେ ଲୋକମାନଙ୍କୁ ପାନୀୟ ଜଳ ଯୋଗେଇ ଦେବୁ। ତ।